ସବସ୍କ୍ରାଇବ୍ କରିନିଅନ୍ତୁ MX ଟେକ୍ନିକାଲକୁ ଆଉ ବଜାଇ ଦିଅନ୍ତୁ ସାଇଡ଼୍ରେ ଥିବା ଘଣ୍ଟି ଆଇକନ୍କୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି MX technical ଓଡ଼ିଆରେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବାକୁ ଚାହୁଁଛି ଗୋଲ୍ଡେନ୍ ଗେଟ୍ର ନ୍ୟୁ ଅପଡ଼େଟ୍ ବିଷୟରେ। ଚାଲନ୍ତୁ, ଗୋଲ୍ଡେନ୍ ଗେଟ୍ର କ'ଣ ନ୍ୟୁ ଅପଡ଼େଟ୍ ଆସିଛି ମୁଁ ଆପଣଙ୍କୁ ଜଣାଇବି ଏଇ ଭିଡ଼ିଓରେ। ତା ପୂର୍ବରୁ କହି ରଖିବି, ସବସ୍କ୍ରାଇବ୍ କରିନିଅନ୍ତୁ MX technical Odia ଚ୍ୟାନେଲକୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି ଡାଇରେକ୍ଟ ଆଉ କିଛି ବି ଡେରି ନକରି ଗୋଲ୍ଡେନ୍ ଗେଟ୍ ଆପ୍ଲିକେସନ୍ ଭିତରକୁ। ଗୋଲ୍ଡେନ୍ ଗେଟ୍ ବର୍ତ୍ତମାନ ପଳେଇ ଆସିଛି। ଦେଖନ୍ତୁ, Golden Gate individually off earning। Individually off earning ମାନେ ଆପଣ ଇଣ୍ଡିଭିଜୁଆଲରେ ଗୋଟେ ସେଭିଂ ଆକାଉଣ୍ଟ ଖୋଲିବେ। କେମିତି ଖୋଲିବେ ମୁଁ ଆପଣଙ୍କୁ ତ ଜଣେଇବି, କିନ୍ତୁ ଆପଣ ଫାଷ୍ଟ ଗୋଲ୍ଡେନ୍ ଗେଟ୍ରେ ଯଦି ପୁରୁଣା ଭର୍ସନ୍ ୟୁଜ୍ କରୁଛନ୍ତି, ତାହେଲେ ଗୋଲ୍ଡେନ୍ ଗେଟ୍ର କୌଣସି ବି ପୁରୁଣା ଭର୍ସନ୍ ନେବନି। ତେଣୁକରି ଆପଣଙ୍କୁ ନୂଆ ଭର୍ସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଭର୍ସନ୍ କ'ଣ ମୁଁ ଆପଣଙ୍କୁ ଦେଖାଇଦେବି। ଆପ୍ ଭର୍ସନ୍ ହେଉଛି 3.5.5। ଏଇ ଭର୍ସନ୍ ୟୁଜ୍ କରନ୍ତୁ। ଆପଣଙ୍କୁ ଗୋଲ୍ଡେନ୍ ଗେଟ୍ର ନୂଆ ଅପଡ଼େଟ୍ ଆସିଲେ ଆପଣ ନିଶ୍ଚିତ ଏଇ ଭର୍ସନ୍ରେ ହିଁ ଆପଣ ଚାଲିପାରିବେ। ତାପରେ ଆପଣଙ୍କୁ individual off earning simple click କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ KYC and saving account option ହିଁ ଗୋଟିଏ ଅପସନ୍ ଆସିବ, ଯେଉଁଟାକି ପୁରୁଣାରେ ଆସୁଥିଲା KYC option. ସେଇଟାକୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଏକ ଇଣ୍ଟରଫେସ୍ ଖୋଲିଯିବ। ଖୋଲିଲା ପରେ ଆପଣ କଷ୍ଟମର ମୋବାଇଲ ନମ୍ବର ମାଗିବ। ଦେଖନ୍ତୁ, ଲେଖା ହେଇଛି ଉପରେ "Enter customer mobile number, start the KYC process"। ମାନେ ପେଟିଏମ୍ରେ ଆପଣଙ୍କୁ KYC process start କରିବା ପାଇଁ ହେଲେ ଆପଣଙ୍କୁ କଷ୍ଟମର ମୋବାଇଲ ନମ୍ବର ମାରିବାକୁ ପଡ଼ିବ। ମୁଁ ଏକ ବିନା KYC, ମାନେ KYC ହେଇନଥିବ, ଗୋଟେ ନମ୍ବର ମାରିକି ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମାରି ସାରିଲା ପରେ ଠିକ୍ ପ୍ରୋସିଡ଼ ଉପରକୁ କ୍ଲିକ୍ କଲା ବେଳକୁ ଲେଖୁଛି "ଅନଏବଲ୍ ଟୁ ପ୍ରୋସେସ୍ ଦି ରିକ୍ୱେଷ୍ଟ ରେଫରେନ୍ସ"। ଦେଖିପାରୁଥିବେ, ଏଇଟା ଯେଉଁଟା ଲେଖୁଛି, ଏଇଟା ବର୍ତ୍ତମାନ ପେଟିଏମ୍ର ସର୍ଭର ଡାଉନ୍, ମାନେ ପେଟିଏମ୍ର କିଛି ଟେକ୍ନିକାଲ ଇସ୍ୟୁ ଆସିଛି, ସେଇଟାକି ସଜଡ଼ା ଯାଉଛି। ସେଇଟା ସଜାଡ଼ିଲା ପରେ, ନୂଆ ନୂଆ ଅପଡ଼େଟ୍ ଆସିଲା ପରେ ନିଶ୍ଚିତ ଭାବରେ ପେଟିଏମ୍ର KYC ଖୋଲିଯିବ ଆଉ ପେମେଣ୍ଟ ବ୍ୟାଙ୍କ ବି ଖୋଲିଯିବ। ତା ସହିତ ଆପଣ ନୂଆ KYC କରିପାରିବେ। ବର୍ତ୍ତମାନ କିନ୍ତୁ ଏଟାକୁ ବନ୍ଦ କରାଯାଇଛି। କିଏ ବି ଫେକ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେଉଁଟାକି ପେଟିଏମ୍ର KYC ହେଇଗଲା, ସେଟା ଠିକ୍ ନୁହେଁ। ମୁଁ ଆପଣଙ୍କୁ ତ ପ୍ରୁଫ୍ ହିଁ ଦେଖାଉଛି ଗୋଲ୍ଡେନ୍ ଗେଟ୍କୁ ଯାଇକି। ଆଉ ଆପଣଙ୍କୁ ଏଇଆ ଯେ ଜଣେଇ ଦେବାକୁ ଚାହୁଁଛି, ଆଉ ଗୋଟେ ମୁଁ ଆପଣଙ୍କୁ ପେଟିଏମ୍ KYC ହେଇଥିବା ନମ୍ବର ମାରିକି ଦେଖାଇ ଦେଉଛି। ମୁଁ ମାରିଦେଇଛି ବର୍ତ୍ତମାନ ପେଟିଏମ୍ KYC ହେଇଥିବା ଗୋଟେ ନମ୍ବର, ଯେଉଁଥିରେ କି ପେମେଣ୍ଟ ବ୍ୟାଙ୍କ ବି ଖୋଲା ଅଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କିଛି ପ୍ରୋସେସ୍ ସିଏ ନେଉଛି। ପ୍ରୋସେସ୍ ସିଏ ନେଲା ପରେ ମୁଁ ଠିକ୍ ପ୍ରୋସିଡ଼କୁ କ୍ଲିକ୍ ଯେତେବେଳେ କରିଦେଉଛି, ସେତେବେଳେ ଆପଣଙ୍କ ସାମ୍ନାରେ ଦେଖନ୍ତୁ କେଉଁଭଳି ଇଣ୍ଟରଫେସ୍ ଖୋଲି ଆସିଲା। ଆଉ ସେପରି ଇଣ୍ଟରଫେସ୍ ଖୋଲିଲାନି, ସେଟା ଯଦି ନୂଆ ନମ୍ବର, ସେଟା ହେଉଛି ହେଇପାରିବ ନାହିଁ ବର୍ତ୍ତମାନ, କାରଣ ପେଟିଏମ୍ର କାମ ଚାଲିଛି। ବର୍ତ୍ତମାନ ସେମିତି କିଛି ଅପଡ଼େଟ୍ ଆସିନି। ଏଇଭଳି ଆସିଲା ପରେ ସେଇ ନମ୍ବରକୁ ଗୋଟିଏ ପେଟିଏମ୍ ତରଫରୁ କଲ୍ କରିବାକୁ ପଡ଼ିବ, ମାନେ କଲ୍ ଆସିବ କି କଲ୍ କରିବାକୁ ପଡ଼ିବ। କଲ୍ କରିପାର କିମ୍ବା ସିଆଡ଼ୁ ବି କଲ୍ ଆସିବ, କିଛି ଅସୁବିଧା ନାହିଁ। କଲ୍ ଇଆଡ଼ୁ କଲେ ବି ହେଉଛି। ମୁଁ କାରଣ ଦୁଇ ତିନିଟା ଅପଗ୍ରେଡ଼ କରିସାରିଲିଣି। ଏଇଟା ହେଉଛି 1 ଲାଖ୍ର ଅପଗ୍ରେଡ଼ ହେଉଛି, ଯେଉଁଟାକି ପାନ୍ କାର୍ଡ଼ର ଗୋଟେ ରହୁଛି ଫର୍ମ 60, ସେଇଟା ପୂରଣ କରିବା ପାଇଁ ହେଲେ, ସେଟା ଯେଉଁଟାରେ ପୂରଣ ହେଇନଥିବ, ପାନ୍ କାର୍ଡ଼ ଦିଆହେଇନଥିବ, ସେଇଟା 1 ଲାକ୍ସର ଗୋଟେ ଅପଗ୍ରେଡ଼େସନ୍ ହେଉଛି। ସେଇଥିପାଇଁ ଏଇଟା ଖୋଲୁଛି। ବର୍ତ୍ତମାନ ପେଟିଏମ୍ର ଏଇ ଅପଡ଼େଟ୍ ହିଁ ଅଛି। ଆପଣ ତ ଦେଖିଲେ। ତାପରେ ଚେକ୍ ଇନପୁଟ୍ କଲେ ଦେଖନ୍ତୁ ବର୍ତ୍ତମାନ ପଳେଇ ଆସିବ, କାରଣ ମୁଁ କଲ୍ କରିନି ନା। କଲ୍ କଲା ପରେ, ଅନୁମତି ଆସିଲା ପରେ ପେଟିଏମ୍ ଯେଉଁ ତରଫରୁ, ତାହେଲେ ମୁଁ ଏଇଟା ଅପଗ୍ରେଡ଼େସନ୍ କରିପାରିବି। ଏବେ ପେଟିଏମ୍ ପୁରା ଷ୍ଟ୍ରିକ୍ଟ ହୋଇଯାଇଛି, ଯେଉଁଟାକି ଆହୁରି ଷ୍ଟ୍ରିକ୍ଟ ନେଇକି ଅପଡ଼େଟ୍ ନୂଆ KYC ଯେଉଁଦିନଠୁ ଷ୍ଟାର୍ଟ ହେବ, ଆପଣଙ୍କ ପାଇଁ ସେହିପରି ଇନଫର୍ମେସନ୍ ଆସିବ। ମୁଁ ଆପଣଙ୍କୁ ଅପଡ଼େଟ୍ରେ ଇନଫର୍ମେସନ୍ ଆସିଲା ମାନେ କମ୍ପଲସରି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ଆଉ ଏବେ କିଛି ବି ପେଟିଏମ୍ର ନୂଆ KYC ହେଉନି। ଯିଏ ବି କହୁଛନ୍ତି ସବୁ ଫେକ୍, ଆପଣଙ୍କୁ ମୁଁ ଲାଇଭ୍ ଦେଖେଇଲେ, ଏଇଟାକୁ ଆପଣ ବିଶ୍ୱାସ କରନ୍ତୁ। ପୁଣି ଯେତେବେଳେ ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଆଜ୍ଞା ଜଣାନ୍ତୁ। ଆଉ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ରହୁଛି ଆଜ୍ଞା, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭଲ ଅପଡ଼େଟ୍ ଭିଡ଼ିଓରେ।